ଜଗତରନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ହଁ ଦର୍ଶକ ବନ୍ଧୁ, ଅତୀତର ସେ ପାରମ୍ପରିକ ପୁରୁଣା ରୀତିକି ଆମ ସମାଜରେ ଆମେ ସବୁ ଜାବୁଡ଼ି ଧରିଛେ। ପ୍ରତ୍ୟେକ ଗାଁରେ ଦୋଳ ପୂର୍ଣ୍ଣିମାରୁ ଆରମ୍ଭ କରି ବାରେଣୀ ପର୍ଯ୍ୟନ୍ତ ଯେଉଁ ଦୋଳଯାତ୍ରା ଗାଁ ମାନଙ୍କରେ ହୋଇଥାଏ, ଆମ ଗାଁରେ ମଧ୍ୟ ଆଜି ଦଶ ଦୋଳ ଦୋଳଯାତ୍ରା ହେଉଛି। ଏହି ଦୋଳଯାତ୍ରାରେ ଗାଁରେ ନାଟକ ଅପେରା ପାର୍ଟିମାନେ ଆସି ନାଚ କରନ୍ତି ଏବଂ ସନ୍ଧ୍ୟା ସମୟରେ ଗାଁ ମାନଙ୍କରେ ଦୋଳ ବିମାନଙ୍କ ସହିତ ଗୋପାଳ ଭାଇମାନେ ଲଉଡ଼ି ଖେଳିବା, ସଂକୀର୍ତ୍ତନ ଦଳର ଭାଇମାନେ କୀର୍ତ୍ତନ କରିବା ଏବଂ ଗାଁର ଯୁବକମାନେ, ଛୋଟ ପିଲାମାନେ ନାଚିବାର ଯେଉଁ ମସ୍ତି କରିବାର, ମଜାମସ୍ତି କରିବାର ଦୃଶ୍ୟ ଆପଣମାନେ ନିଶ୍ଚିତ ଦେଖିଥିବେ, ଜାଣିଥିବେ। ଆସନ୍ତୁ ନା, ସେଇଭଳି ଭାବରେ ଆମ ଗାଁରେ ଆଜି ଦୋଳ ବିମାନକୁ ନେଇ ଯେଉଁ ପ୍ରସେସନ କରାଯାଉଥିଲା, ତାର ଅଳ୍ପ ସମୟର ଝଲକ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଆସନ୍ତୁ ଦେଖିବା ଆମର ଚ୍ୟାନେଲ ମାଧ୍ୟମରେ।
DJ Suman.
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେଉଁ ସ୍ୱଳ୍ପ ସମୟର ଝଲକ ମୁଁ ଦେଖେଇଲି, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କର ମତାମତ ଦେବାକୁ ଭୁଲିବେ ନାହିଁ।
ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲି। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ନୂଆ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କୁ ପୁଣି ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର ଦର୍ଶକ ବନ୍ଧୁ।